ଆଜି ମୋର ଛୁଟି ଥିଲା, ମୁଁ ଏବେ ବାହାରି ପଡ଼ିଲି ଆମର ମାନେ ଖାଇବା ପାଇଁ ଯାଉଛି ଏବେ ରାତିରେ, ଯେହେତୁ ଟାଇମ୍ ଏଖିନା 9ଟା ବାଜିଲାଣି। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପିୟୁଷ ଓଡ଼ିଆ ବ୍ଲଗର। ଆପଣ ତ ସବୁ ଦେଖିଥିବେ ଆଗରୁ, ଏମିତି ଯେତେ ବି ଆମର ଭିଡ଼ିଓ ଆସେ ହୋଟେଲ ଉପରେ ହଉ କି ଆଉ ଲାଇଫଷ୍ଟାଇଲ୍ ଉପରେ, ତ ମୁଁ ଚ୍ୟାନେଲ୍ ପକାଇ ଦେଇଥାଏ। କିନ୍ତୁ ଆଜି ଯେହେତୁ ପୁଣି ରେଷ୍ଟ ଥିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବା। ଏବେ ଆମେ ହୋଟେଲ ପଟେ ଯାଉଛେ। ତ ଏଠି ଆମର ରୁମ୍ରେ ମିନିମମ୍ 5 ମିନିଟ୍ ରାସ୍ତା, 5 ମିନିଟ୍ କହୁଛି, ଏଠୁ 5 ମିନିଟ୍ ମେନ୍ ରୋଡ଼କୁ, ମେନ୍ ରୋଡ଼ରୁ ସେଠୁ ଆଉ 5 ମିନିଟ୍ ଲାଗିଥାଏ। ତାପରେ ଏଇଠି ଟିକେ ପବ୍ଲିକ୍ ଏରିଆ ଅଛି, ମାନେ ପୁରା ଗାଉଁଲି ଏରିଆ। ପାଖରେ ଗୋଟେ ଗଡ଼ିଆ ଟାଇପ୍ର ଅଛି। ଏଠି ବିଶେଷ ଲାଇଟ୍ ନାହିଁ। ତ ଏଇଠୁ ଆଉ 10 ମାଇଲ ପରେ ମୋର ପବ୍ଲିକ୍ ରୋଡ଼ ଗୋଟେ ବାହାରିବ। ଏଇଟା ମାନେ ତାର ଶାଖାଟା ବୋଧେ। ସେଥିରେ ପୁରା ସେଣିକି ଆହୁରି ଆଗକୁ ଆଗକୁ ଲାଇଟ୍ ଦେଖିବାକୁ ପଡ଼ିବ। କ'ଣ କହିବି, ସମୟ 9ଟା, କିନ୍ତୁ ଥଣ୍ଡା ଏଠି ଯା। ଗାଁରେ କ'ଣ କେମିତି ଥଣ୍ଡା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଭାଇ। ଏଠି ତ ଥଣ୍ଡାର ଗତିବିଧି ଯାହା ଜଣାପଡ଼ିଲାଣି, ଡିସେମ୍ବରରେ ସୁଦ୍ଧା ଆହୁରି ଜୋର ଥଣ୍ଡା ପଡ଼ିବାର ସମ୍ଭାବନା ଅଛି। ଡିସେମ୍ବର ଲାଷ୍ଟ, ଡିସେମ୍ବର କହୁଛି, ଜାନୁଆରୀ, ଡିସେମ୍ବର ତ ଆଜି 16, ନିହାତି ରୂପେ ଜାନୁଆରୀ ଆଡ଼ିକି ବୋଧେ ଆଉ ଥଣ୍ଡା ଆଉ ନିଜେ ସହିଗଲା ଭଳିଆ କାହିଁ ଲାଗୁନି। ଆଉ 2ଟା ପରେ ତ ନ କହିବା ହିଁ ଭଲ, ମାନେ ଏତେ ଥଣ୍ଡା। ମୋତେ ଏମିତି ବି ଥଣ୍ଡାରେ ଥଣ୍ଡା ହେଇଯାଇଛି 2 ଦିନ ହେବ, ଯେଉଁଟାକୁ ଛାଡ଼ିବାକୁ ନାଁ ନେଉନାହିଁ। ଦ୍ୱିପହର ତ ଏମିତି ଶୋଇ ଶୋଇକି ଦିନ କଟିଗଲା। ଭାବିଲି ରାତିରେ ଟିକେ ଟିକେ ଭିଉଟା ଭଲ ଆସିଥାଏ, ସେଥିପାଇଁ ଭାବିଲି ରାତିର ଏ ଜିନିଷଟା ବନେଇବା, ଦେଖିବା କ'ଣ କେମିତି। ଗୋଟେ ଚାଲିଛି। ପବ୍ଲିକ୍ ରୋଡ଼ରେ ବାହାରି ଆସିଲି। ଏପଟରେ ଦେଖିବାକୁ ପାଇବେ ଆପଣ ସେ ଗୋଟେ କୁଶୋଦୟା ଟାୱାର ଗୋଟେ ଅଛି ଏପାଖ ସାଇଡ଼୍ରେ। ତାପରେ ଏମିତି ଦୁଇ ସାଇଡ଼୍ରେ କାଁ ଭାଁ ବିଲ୍ଡିଂ ବା ଘର ଦେଖିବାକୁ ପାଇବେ। ତାପରେ ମେନ୍ ରୋଡ଼ରେ ଠିକ୍ କ୍ରସିଂ କଲା ପରେ ଆପଣ ସେ ପାଖକୁ ଯିବାକୁ ପଡ଼ିବ। କ୍ରସିଂ କଲା ପରେ ସେଠୁ ଆହୁରି 5 କିଲୋମିଟର ଆମର ସେ ହୋଟେଲଟି ପଡ଼ିବ। ଆଉ ଏଠି ଯେହେତୁ ମୋ ରୁମ୍ ପାଖରେ ହିଁ 5 ମିନିଟ୍ ରାସ୍ତାରେ ହାଇୱେଟା ଅଛି, ତ ସେଥିପାଇଁ ଏଠି ରାତି ସାରା ଗାଡ଼ି ଚଳାଚଳ ଚାଲିଥାଏ। ବେଶୀ କରି ବିଶ୍ୱାସ କରି ରାତି ଆମର ତ ବେଳେବେଳେ 12ଟା 1 ଆମର ଟାଇମ୍ ରେଗୁଲାର ନାଇଟ୍ରେ ଯିବା ଆସିବା ଟାଇମ୍ଟା, ଆସିବା ଫେରିବା ଟାଇମ୍ରେ ପ୍ଲସ୍ କରିକି ତ ଯେହେତୁ 12ଟା ପର୍ଯ୍ୟନ୍ତ ହିଁ ଏଠି ଖୋଲା ହିଁ ଥାଏ। ମେନ୍ ରୋଡ଼ରେ ପହଞ୍ଚିଲି। ଏଠି ଆମର ସିକନ୍ଦରାବାଦ ଷ୍ଟେସନ ତରଫରୁ ଭଲ ଗୋଟେ ଜିନିଷ ହେଇଛି। ଏଠି ଆପଣ ଦେଖିପାରୁଥିବେ କ'ଣ ବିବାସ ଗୋଟେ ବାର ଅଛି।
ବାହାରଟା ବାହାର ଜିନିଷ ଉଭୟ ଅଛି। ଏଠି ତାର ଭାଇ ତାର କ'ଣ ଗୋଟା ମାଛ ଭାଜିକି ଦେଉଛନ୍ତି। ଏ ଭାଇର କ'ଣ ଗୋଟା ମାଛ ଭଜା। ଭାଇ ଟିକେ ପଚାରିବା କ'ଣ ଅଛି। भाई, कैसा लगा मछली? 50 का एक पीस। ଦେଖିପାରୁଥିବେ ଭାଇର ମାଛ ଭଜା କେତେ ଗୋଟେ ପିସ୍, 50 ଟଙ୍କାରେ ଗୋଟେ ପିସ୍। ତାପରେ ଆମର ଏଠି ସିକନ୍ଦରାବାଦରେ ଯେଉଁ କହୁନଥିଲି, ସିକନ୍ଦରାବାଦରେ ଆମର ଏଠି ପ୍ରଶାସନ ତରଫରୁ ଗୋଟେ ବହୁତ ବଡ଼ ପଦକ୍ଷେପ କହିବାକୁ ଗଲେ କମ୍ ହେବ ନାହିଁ, କାହିଁକିନା ରୋଡ଼ କ୍ରସିଂ ପାଇଁ ବେଲ୍ଟ ସେଠି ଲାଗିଛି। ଯିବା, ଏ ତ ଗାଁ ଗହଳିରେ ଦେଖିବାକୁ ପାଆନ୍ତିନି ଲୋକେ, ତ ସେଥିପାଇଁ ମୁଁ ଏଟାକୁ ବ୍ଲଗ୍ରେ ଏଡ଼୍ କରୁଛି। ବହୁତ ଲୋକ ଏସବୁ ଜିନିଷ ଦେଖି ପାରନ୍ତିନି, ଆଉ ଯେଉଁମାନେ ହିଁ ବାହାରେ ଆସନ୍ତି ସେଇମାନେ ହିଁ, ମାନେ ଆମ ଭଳିଆ ଯିଏ ପ୍ରବାସୀ ସେମାନେ ହିଁ ଦେଖିବାକୁ ବେଶୀ ପାଆନ୍ତି। ଖାଲି ହୁପା ମାରିକି ଆସିବାର ଅଛି। କିଛି ଲୋକ ତ ଗାଁରେ ହେଲେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ହେଲେ ସେ ତ ଡରିବେ ନିଶ୍ଚୟ ଅବଶ୍ୟ। ତ ଏ ଜିନିଷ ଚଢ଼ିବା ପାଇଁ ମୁଁ ବି ଦେଖିଛି ଏଠି, ସେଥିପାଇଁ ବହୁତ। ଇଏ ରହିଲା ରୋଡ଼ରେ ଭ୍ୟୁ, ରୋଡ଼ରେ ଦେଖିବେ ଗାଡ଼ି ମଟରରେ ଭ୍ୟୁ। ଏଇ ସାଇଡ଼୍ରେ ଚାଲିଛି ଯେହେତୁ ଇଏ ଚାଲିଛି, ତ ସେଥିପାଇଁ ଟିକେ କାଳିଆ କାଳିଆ ଦେଖାଯାଉଛି। ଦୁଇ ପଟରେ ଖାଲି ଲାଗିଛି ଉଠିବା ପାଇଁ, ପଛପଟରେ ବି ଲିଫ୍ଟ ଅଛି, ଲିଫ୍ଟ ଅଛି। ତାପରେ ଆପଣ ଏପଟରେ ଷ୍ଟେୟାର ସିଷ୍ଟମ୍, ଆଉ ଏଠି ଷ୍ଟେୟାର ବି ଅଛି। ଯେଉଁମାନଙ୍କର ଏଠି ଅଭ୍ୟାସ ନାହିଁ, ଏଇ ଛୁଆଟା ପଡ଼ିଗଲା, ସ୍ଲିପ୍ ହେଇକି ପଡ଼ିଗଲା। क्या फिसल गया क्या पैर? चोट तो नहीं लगा ना? होता है ऐसा। थोड़ा हाथ से ऐसे मालिश कर दो। और छोटा बच्चा था वो, थोड़ा फिसल गया। क्या बताएगा भाई। ତାପରେ ଭାଇ ଆଉ କ'ଣ କହିବି, ଏବେ ପାଖରେ ପୁରା ରୋଡ଼ ସାରା ହିଁ ଛୋଟ ମୋଟ ଦୋକାନ ଠେଲା। ସବୁଠୁ ଖାସ୍ ବାତ ଅଛି ଆଜି ଖାଇବାଟା କ'ଣ ଅଛି, ସୋମବାର ଖାଇବାଟା ବ୍ଲଗ୍ରେ ଏଡ଼୍ କରିବାର ଅଛି। ପ୍ରତ୍ୟେକ ଦିନର ମେନୁ ଉପରେ ଯଦି ବ୍ଲଗ୍ ସମୟ ତ ମିଳୁନି, ସମୟ ମିଳନ୍ତା ପ୍ରତ୍ୟେକ ଦିନର ଖାଇବା ମେନୁଟା ହିଁ ଆପଣମାନଙ୍କ ସାମ୍ନାରେ ଆଣିକି ଦେଖେଇବା ପାଇଁ ଆମେ ଚେଷ୍ଟା ମୁଁ କରନ୍ତି, ମୋର ସେଇଟା ସମ୍ଭବପର ନୁହେଁ। ମାଛ ସେଦିନ କିଛି ଗୋଟେ ଦେଖେଇଲି, ପୁରା ଡ୍ରେନ୍ କେଉଁ ଟାଇପ୍ର ଦେଖାଯାଉଛି, ସେ ସେଗୁଡ଼ା ଫ୍ରାଏ ହେଇକି ରହିଛି, 50 ଟଙ୍କା କହୁଛି। ଏଠି ଗୋଟେ ଟ୍ରେନ୍ସର ଗୋଟେ ବହୁତ ବଡ଼ ସପିଂ ମଲ୍, ସେଥିପାଇଁ ପୁରା ଗହଳି ଚାଲିଛି। ପାର୍କ ଫାର୍କ ସାଇଡ଼୍ରେ ଟିକେ ଡିଜାଇନ୍ ହେଇଛି, ଲୋକମାନେ ପ୍ରାୟ ଏଠି ଆସିକି ବସୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ଆମକୁ ତ ଭାଇ ଟାଇମ୍ ନାହିଁ, ଛୁଟି ଦିନ ରହିଲେ ଗୋଟେ ଗୋଟେ ଦିନ ଏକା ବୋକା କୁଆଡ଼େ ଯିବୁ, ସେଥିପାଇଁ କେଉଁଠିକି ଯାଇବାକୁ ବି ଯିବା ପାଇଁ ବି ଆଗ୍ରହ ଥିଲେ ବି ଯାଇପାରୁନାହୁଁ। ଏମିତି ଦିନ ଯାକ କଟିଯାଉଛି, ଆଉ କ'ଣ କରିବା। ଆଉ ଯେଉଁମାନେ ପାଣି ପାଇପ୍ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି ସେମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବ। ସେଥିପାଇଁ ଆମର ପାଖରେ ଗୋଟେ ଟାୱାର କାମ ଫିନିସିଂ ହେଲାଣି, ପ୍ରାୟ କାମ ହେଉଥିବ କ'ଣ, ମୁଁ ନେକ୍ସଟ ଭିଡ଼ିଓରେ ସେଠି ପଚାରିକି ନମ୍ବରଟା ଆଣିକି ଏଡ଼୍ କରିଦେବି, ଆପଣ ଆସିକି କାମ ଆସିକି ବି କରିପାରିବେ।
ଆଉ ରହିଲା ହୋଟେଲ ଲାଇନରେ କାମ, ତ ସେମିତି ମୋତେ ତ ଆଗରୁ ୟା ପରେ ବହୁତ 2ଟାରୁ 3ଟା ବ୍ଲଗ୍ ବନେଇ ସାରିଛି। ଏତେ ଖାଇବା ପିଇବା ଏତେ ଠିକ୍ ନାହିଁ। ତ ଯେଉଁମାନେ କୋର୍ସ କରୁଛନ୍ତି, ଯେଉଁମାନଙ୍କ ପାଖରେ ଡିଗ୍ରୀ ଅଛି, ସେମାନେ ହୁଏତ ଆସିପାରିବେ, କିଛି ଟେନସନ୍ ନାହିଁ। ଆଉ ବାକି ରହିଲା ଫ୍ରେସର୍ ମାନେ, ଯେଉଁମାନେ ଇଚ୍ଛୁକ, ସେମାନେ ଅଲଗା ଲାଇନ୍ରେ ଯିବା ପାଇଁ ଚାହୁଁନାହାନ୍ତି, ଯେହେତୁ ସେଠି କାମ ମେହନତ କରିବାକୁ ପଡ଼େ। ଏଠି ମେନ୍ ହେଉଛି ଠିଆ ହେବାଟା ହେଉଛି ମେନ୍। ତାର ଯିଏ 8ରୁ 10 ଘଣ୍ଟା ଯିଏ ଷ୍ଟାଣ୍ଡିଂ ହେଇପାରୁଥିବ, ସକ୍ଷମ ଯିଏ ଠିଆ ହେବା ପାଇଁ, ତାହେଲେ ସିଏ ଆସିକି କରିପାରିବେ, କିଛି ଅସୁବିଧା ନାହିଁ। ମେନ୍ 8-10 ଘଣ୍ଟା ଆପଣଙ୍କୁ ଟେବୁଲ୍ ପାଖରେ ଠିଆ ହେବାକୁ ପଡ଼ିବ, ଠିଆ ହେଇକି ସର୍ଭିସ୍ ଦେବାକୁ ପଡ଼ିବ। ଆଉ ଅଲଗା ଲାଇନ୍ରେ ଯଦି ୱାର୍କର ହିସାବରେ କାମ କରିବ, ଆପଣଙ୍କୁ କେଉଁଠି ବାଲି ଉଠାଇବାକୁ ପଡ଼ିବ, କେଉଁଠି କ'ଣ ସିମେଣ୍ଟ ଉଠାଇବାକୁ ପଡ଼ିବ, କେଉଁଠି ପାଇପ୍ ଉଠାଇବାକୁ ପଡ଼ିବ। ଏଠି ସେମିତି କିଛି ନାହିଁ। ସେଇମାନଙ୍କ ଉପଲକ୍ଷେ ଏଇଟା ମୋ ହିସାବରେ ତ ଠିକ୍। ସାଲାରୀ ଯାହା ବି ହେଲେ ସେ 10-12 ହଜାର ଟଙ୍କା ଆରାମସେ ଆପଣଙ୍କୁ ଖାଇ ପିଇକି ଦେଉଛି, ଆପଣ ଯଦି ସେ ଖାଇବା ଖାଇକି ଯଦି ମ୍ୟାନେଜ୍ କରିଦେଉଛନ୍ତି। ଆଉ ରହିଲା ଆପଣଙ୍କର ଇଚ୍ଛା। ରୋଡ଼ରେ ଆପଣ ଏଠି ଗୋଟେ ଫାଷ୍ଟଫୁଡ଼୍ ଲାଗିଛି, ଯେଉଁଠି ବି ଖାଅ, ଚାଇନିଜ୍ ଆଇଟମ୍ ଅଛି, ଯେଉଁଠି ବି ଖାଅ, ଏଟା ଲାଗିଛି ଗୋଟେ ଫାଷ୍ଟଫୁଡ଼୍। ମିନିମମ୍ 100 ଟଙ୍କା ଦେଲେ ଆପଣଙ୍କୁ ଗୋଟେ, ଏଇଟା କହନ୍ତି ଆମର ଏଇଟା କ'ଣ, ଚିକେନ୍ ଫ୍ରାଏଡ଼୍ ରାଇସ୍, ଅଣ୍ଡା ଫ୍ରାଏଡ଼୍ ରାଇସ୍ 70 ଟଙ୍କା, ଚିକେନ୍ ଫ୍ରାଏଡ଼୍ ରାଇସ୍ ହେଲେ 100 ଟଙ୍କା। ଆଉ ସେଇଟା ପୁଣି ଆପଣଙ୍କୁ ଛୋଟ ଛୋଟ ଚିକେନ୍ ପିସ୍ ମିଶା ହେଇଥିବ। ଆଉ ସେଇଟା ଗୋଟେ ବିରିୟାନୀର ମାନେ ହାଫ୍ଟାକୁ ସେ ଦେବେ 100 ଟଙ୍କାରେ। ଆଉ ଏଠିକା ରେଟ୍ କ'ଣ କହିବି? ଚା କପ୍ ତ ଆପଣଙ୍କୁ ଏଠି 10 ଟଙ୍କା ମ୍ୟାକ୍ସିମମ୍, ତାପରେ ଆପଣଙ୍କୁ ଉପରକୁ ଗଲେ 15 ଟଙ୍କା। ଗାଁ ଗହଳିରେ ଯଦି କେଉଁଠି 5 ଟଙ୍କାରେ ମିଳୁଛି, କିନ୍ତୁ ଏଠି ଆମର 10 ଟଙ୍କା। ଆଉ ଟିକେ ଯଦି ବଡ଼ ଗ୍ଲାସ୍ ନେବେ ତାହେଲେ 15 ଟଙ୍କା। ଆଉ ସେଥିପାଇଁ ଇନକମ୍ ଯେମିତି ଖର୍ଚ୍ଚ ବି ଏଠି ସେମିତି ହେଇଥାଏ। ଗାଁରେ ଯେହେତୁ ଇନକମ୍ ଯେମିତି କମ୍, ସେମିତି ଖର୍ଚ୍ଚ ବି ସେମିତି କମ୍। नमस्ते साहब जी। यार, खाना हो गया? हाँ, आज छुट्टी है। नहीं हुआ? अब नाइट ड्यूटी है। ओके। ତ ଫାଇନାଲି ଆମର ସେ ହୋଟେଲରେ ଯେ ସିକ୍ୟୁରିଟି ଥିଲେ, ଇଏ ହେଉଛି ତାର ଭ୍ୟୁ, ଏଟା ଦେଖିପାରୁଥିବେ, ଏଟା ସାମ୍ନା ପୋଜିସନ୍। ଆଉ କ'ଣ କହିବି? ଭିତରେ ତ ସବୁ ପୁରା ଭିଡ଼ ହିଁ ଭିଡ଼। ମୋର ଗୋଟେ ଟି ଗାର୍ଡ଼ ପିଲା ଗୋଟେ ଜଣେ ଅଛି ବୋଧେ ଏଠି ବାହାରେ। ତ फाइनली ମୁଁ ପହଞ୍ଚିଗଲି ହୋଟେଲରେ। और संजय, क्या खाना लगाया अभी?
मैं तो नहीं खाया। हम लोग ब्रेक गए तो नहीं लगा था, लग गया है खाना जी।
मैंने पहले नहीं लगा था। भाई साहब, नमस्ते।
नमस्कार।
हाँ, क्या इतना लेट हो गया कि मैं रूम में नहीं गया? खाना हो गया?
खाना खाया।
क्या बना आज?
खाया यार, अच्छा से।
नहीं, खाना क्या लगा आज?
खाना मेरे पास दाल खाया, दाल रोड नान खाया।
हड्डी नहीं दिया आज क्या?
हड्डी सुबह खाया ना।
मैं नहीं खाया, मैं दही खा के गया, इसलिए पूछ रहा हूँ। मैं उनका फेवरेट हो गया ना, हड्डी हड्डी बोल रहे हैं करी को। करी एक्चुअली लग चुका है। ଖାନା ଖାଇକି ସବୁ ପଳେଇଲେଣି। ତ ଚଣା ଲାଗିଛି, ଦେଖିପାରୁଥିବେ, କାବୁଲ ଚଣା, ରାଇସ୍। ଠିକ୍ ଅଛି, ଖାଇ ନେଉଛି, ତାପରେ ଦେଖାଯିବ ପୁଣି ଆଉ କ'ଣ ଦେଖିବ। ତ ଆଜି ପାଇଁ ଏତିକି। ଆଜି ଏଠି ବ୍ଲଗ୍ଟି ଆମେ ଶେଷ କରୁଛେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନଙ୍କର ଫିଡ଼ବ୍ୟାକ୍ଟା ଆପଣମାନେ ନିଶ୍ଚୟ ଦିଅନ୍ତୁ, ତ ଆମକୁ ଗୋଟେ ମୋଟିଭେସନ୍ ମିଳିବ ଆପଣଙ୍କ ଫିଡ଼ବ୍ୟାକ୍ରୁ। ତ ଆମେ ଆଉ ଅଲଗା କେଉଁ ଟପିକ୍ ଉପରେ ଭିଡ଼ିଓଟା ଆଣିବା ପାଇଁ ଆପଣଙ୍କର ଫିଡ଼ବ୍ୟାକ୍ ଦ୍ୱାରା ହିଁ ଆମେ ଚେଷ୍ଟା କରିବୁ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଯିବା ସମୟରେ ସେକେଣ୍ଡ ସିଫ୍ଟରେ ଯାଇ ଦେଖିବା ତ ତାଙ୍କର ସୁଟିଂ ଚାଲିଛି। ଲାଷ୍ଟ ସଟ୍ଟି ବାକି ଥିଲା, ସେଇଟା ସୁଟିଂ ଚାଲିଥିଲା, ଯେଉଁଟା ବାଉଁଶ ସାହାଯ୍ୟରେ କ'ଣ ଗୋଟେ ଚିକେନରେ ଗୋଟେ ଆଇଟମ୍ ବନାଯାଇଛି। ତ ସେଇଟା ହିଁ ଜଣେ ଏ ପାଖର ଆମର କ୍ୟାପ୍ଟେନ୍ ଢାଳୁଛନ୍ତି, ସେ ପାଖର କ୍ୟାମେରା ଭାଇ ଜଣକ ସୁଟିଂ କରୁଛନ୍ତି। ସେଟାକୁ ଦେଖିବାକୁ ମିଳିଲା। ଆଉ ବାକି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସାଜୁ ହାଇଦ୍ରାବାଦ ଇନଷ୍ଟାଗ୍ରାମ ପେଜରେ ଦେଖିପାରିବେ।